ତିଲକ ବର୍ମାଙ୍କର ଧୂଆଁଧାର ଶତକ ଦେଖିବାକୁ ମିଳିଛି। ଆଜି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଗୁଜରାଟ ବିପକ୍ଷ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସର ତିଲକ ବର୍ମା ଶତକ ମାରି ଆଶାର ଆଲୁଅ ଦେଖାଇଛନ୍ତି। ତିଲକଙ୍କ ଆକ୍ରମଣାତ୍ମକ ବ୍ୟାଟିଂରେ ମୁମ୍ବାଇ ଇଣ୍ଡିଆନ୍ସ 5 ୱିକେଟ୍ରେ 199 ରନ୍ ହାସଲ କରିଛି। ପ୍ରଥମରୁ ଦଳ 46ରେ 3 ୱିକେଟ୍ ଥିବା ସମୟରେ ତିଲକ ମଇଦାନକୁ ଓହ୍ଲାଇଥିଲେ ଏବଂ ବଡ଼ ଭୂମିକା ନେଇଥିଲେ ଏବଂ ଡେଥ୍ ଓଭରରେ ବିସ୍ଫୋରକ ଢଙ୍ଗରେ ବ୍ୟାଟ୍ ଚଳାଇ ଏକ ଓଭରରେ 5ଟି ଚୌକା ମାରିଥିଲେ। ଅନ୍ୟପଟେ କାଗିସୋ ରବାଡା, ମୁମ୍ବାଇ ଇଣ୍ଡିଆନ୍ସ ଶୀର୍ଷ 3 ବ୍ୟାଟ୍ସମ୍ୟାନ୍ ମଧ୍ୟ ଡିକକ୍, ସୂର୍ଯ୍ୟକୁମାର ଯାଦବ ଏବଂ ଅନ୍ୟ ଜଣଙ୍କୁ ଆଉଟ୍ କରି ଗୁଜରାଟ ପାଇଁ ଚ୍ୟାଲେଞ୍ଜ ରଖିଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ଏବେ ଟୁର୍ଣ୍ଣାମେଣ୍ଟର ସବୁଠୁ ଦଳ ମଧ୍ୟରେ ସବୁଠୁ ତଳ ସ୍ଥାନରେ ଅଛନ୍ତି, ମାତ୍ର 2 ପଏଣ୍ଟ ନେଇ। ତଥାପି ତିଲକ ବର୍ମାଙ୍କର ଏ ଶତକ ଦଳ ଏବଂ ସମର୍ଥକଙ୍କ ପାଇଁ ବଡ଼ ଉତ୍ସାହର କଥା ହୋଇଥିଲା। ତିଲକ ବର୍ମାଙ୍କର ଧୂଆଁଧାର ଶତକର ଖବର ଆସିଛି ଆଜି ଆଇପିଏଲ୍ରୁ। କମାଲ କରିଛନ୍ତି ତିଲକ ବର୍ମା। ଆଜି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଗୁଜରାଟ ବିପକ୍ଷ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସର ତିଲକ ବର୍ମା ଶତକ ମାରିଛନ୍ତି। ତିଲକଙ୍କ ଆକ୍ରମଣାତ୍ମକ ବ୍ୟାଟିଂରେ ମୁମ୍ବାଇ ଇଣ୍ଡିଆନ୍ସ 5 ୱିକେଟ୍ରେ 199 ରନ୍ ହାସଲ କରିଛି ଏବଂ ପ୍ରଥମରୁ ମଧ୍ୟ ଯେତେବେଳେ ତିଲକ ମଇଦାନକୁ ଓହ୍ଲାଇଥିଲେ ଏବଂ ସେତେବେଳେ ବଡ଼ ଭୂମିକା ଗ୍ରହଣ କରିଛନ୍ତି। ଆଜି ଡେଥ୍ ଓଭରରେ ବିସ୍ଫୋରକ ଢଙ୍ଗରେ ବ୍ୟାଟ୍ ଚଳାଇଥିଲେ ଏବଂ ଏକ ଓଭରରେ ସେ 5ଟି ଚୌକା ମାରିଥିବାର ଆଜି ବଡ଼ ରେକର୍ଡ ମଧ୍ୟ ତାଙ୍କ ନାଁରେ ଅଛି। ଅନ୍ୟପଟେ କାଗିସୋ ରବାଡା, ମୁମ୍ବାଇ ଇଣ୍ଡିଆନ୍ସ ଶୀର୍ଷ 3 ବ୍ୟାଟ୍ସମ୍ୟାନ୍ ମଧ୍ୟ ଡିକକ୍ ଅଟନ୍ତି, ସୂର୍ଯ୍ୟକୁମାର ଯାଦବ ଏବଂ ଅନ୍ୟ ଜଣଙ୍କୁ ମଧ୍ୟ ଆଉଟ୍ କରି ଗୁଜରାଟ ପାଇଁ ବଡ଼ ଚ୍ୟାଲେଞ୍ଜ ଆଣିଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ଏବେ ଟୁର୍ଣ୍ଣାମେଣ୍ଟରେ ସବୁଠୁ ବଡ଼ ଦଳ ମଧ୍ୟରୁ ଗୋଟିଏ ବା ତାର ସ୍ଥାନ କିନ୍ତୁ ବର୍ତ୍ତମାନ ଚଳିତ ସିଜନରେ ପ୍ରଦର୍ଶନ ତଳ ରହିଛି ବା ମାତ୍ର 2 ପଏଣ୍ଟ ନେଇ ତଥାପି ତଳ ସ୍ଥାନରେ ଅଛି। ତଥାପି ତିଲକ ବର୍ମାଙ୍କର ଏହି ଶତକ ଦଳ ଏବଂ ସମର୍ଥକଙ୍କ ମଧ୍ୟରେ ବଡ଼ ଉତ୍ସାହ ଆଣିଛି।